ଆପଣଙ୍କର 9,99,900, ଦେଖିଲ କେତେ ଟଙ୍କା? 99 ଟଙ୍କା ବି ବର୍ତ୍ତମାନ ଆମେ କାଟିକି ନେଇଯାଉଛୁ।
କାଇଁ କାଟି ହବ?
ଅଲରେଡ଼ି କାଟିକି ନେଇସାରିଲୁଣୁ, ଆପଣ କିଛି କରିପାରିବେନି।
ତ କଣ ପାଇଁ କାଟିକି ନବ କହୁନ ମତେ ଟିକେ?
ଆପଣ
ଟଙ୍କା କଣ ହବ? ଟଙ୍କା କଣ ମୋର ଦିଆ ହବ? ମୋ ବାପା ମତେ ଦେଖା ଦାନ ଦେଇକି ଗଲାନି, ବାହାଘର କଲାନି, ଦାନ ଦେଇକି ଗଲାନି, ମତେ ପର ପୁଅ କଣ ବେକରେ ବାନ୍ଧିକିରି।
ଚିନି ନାହିଁ, ଆପଣ ଜଲ୍ଦି ବାହାରିବେ ଘରୁ।
ବାହାରିବୁ କାଇଁ ଆମେ?
ଅଲବତ ବାହାରିବେ, ବାହାରିବେନି କଣ?
କାହିଁକି? ବାପା କହୁଛି 10 ଲକ୍ଷ ଟଙ୍କା ଆମ ବାପା।
ଥାନାକୁ ଯିବେନି, ଥାନାକୁ ଗଲେ ଭଲ ହବନି।
ଥାନାକୁ ଯିବୁନି ମାନେ ଭଲ ହବନି କଣ? ଆଡୁ ସାଡୁ ଫୋନ କରିକି କଣ ଖରାପ କରିବା ପାଇଁ କଣ କରୁଛ କର, ମୁଁ ମାଷ୍ଟର କରିବି, ମୋ ଯାଉଛି କଣ ଅଛି?
ହ୍ୟାଲୋ।
ତମେ ଅଫିସରେ ଚାକିରି କରୁଛ, ତମେ କଣ ଗରିବ ଚାକିରି ନା କଣ?
ନ କହିଲେ ନ କହିବେ, ଆଉ ଝିଅକୁ ଉଠେଇ ନେଇ ପଳେଇବୁ ଆମେ ଏଠି, କିଛି କରିପାରିବେନି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଗୋଟେ ପ୍ରାଙ୍କ ଭିଡ଼ିଓଟି ଆମେ ବନଉଛୁ। ତ ପ୍ରାଙ୍କ ଭିଡ଼ିଓଟି କାହା ଉପରେ ବନଉଛୁ, ତ ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିନ୍ତ ଜାଣିପାରିବେ। ତ ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିବ ଆପଣମାନଙ୍କୁ। ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଆମେ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ବହୁତ ସମୟ ହେଲାଣି ଆମେ ଫୋନ୍ କରିଥିଲୁ, ତ ଫୋନ୍ ତ ଉଠାଉନଥିଲେ, ସେ ନଥିଲେ, ଦୋକାନକୁ ପଳେଇ ଯାଇଥିଲେ। ତ ଏବେ ଆସି ଘରେ ପହଞ୍ଚିଲେଣି, ଆମେ ଆଉ ଥରେ କଲ୍ କରିଦେବା ଦେଖିବା।
ଲୁଗା ପାଟିରେ ଦିଅ ତମେ ଭଏସ।
ରହିଥା, ରହିଥା। ଲୁଗା ମେଞ୍ଚା ପୁରା ଏବେ ପାଟିରେ।
ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ, କଣ କୁହନ୍ତୁ?
ମା ନମସ୍କାର।
ହଁ, ନମସ୍କାର।
ଜାଣିପାରୁଛନ୍ତି?
ମୁଁ ଟିକେ ପାଟି ଦେବେ କି ନା ମୋ ଜ୍ୱାଇଁ ପାଖ ସେମିତି ତ ମୁଁ ସେଇ କଥା ହଁ।
କାଲି ଯୋଉ ଫୋନ୍ କରିଥିଲି ଆମର ଜିଓ ଅଫିସରୁ।
ହଁ।
ଆଉ ମୁଁ 10ଟାରୁ ଫୋନ୍ କରୁଛି, ଫୋନ୍ ଉଠାଉନାହାନ୍ତି।
ମୁଁ ବା ନଥିଲି ଘରେ, ମୁଁ ଯାଇଥିଲି ବାହାରକୁ ଚାଉଳ ପାଇଁ, ମୋ ଫୋନ୍ ନେଇ ଯାଏ।
ଚାଉଳ ପାଇଁ?
ନାଇଁ, ଚାଳ ପାଇଁ, ବାହାର ଗୋଟା ଚାଳ ଆଣିବା ପାଇଁ ଯାଇଥିଲି। ଫୋନ୍ଟା କଣ ନେଇକି ଯାଏ, ମୁଁ ଯାଇଥିଲି ଗୋଟେ ଛୁଆ ନାହାନ୍ତି ଘରେ।
ଓ, ଜାଳ ପାଇଁ, ଆଚ୍ଛା। ଆପଣଙ୍କର 9,99,900, ଦେଖିଲ କେତେ ଟଙ୍କା? 99 ଟଙ୍କା।
ହଁ।
ଆପଣଙ୍କର ଉଠିଛି ଏଇ ଯେଉଁ ଜିଓ ସିମ୍ଟି ଆପଣଙ୍କ ନାଁରେ ଅଛି, ଏ ଜିଓ ସିମ୍ ଉପରେ ଆପଣଙ୍କର ଲଟେରୀ ଉଠିଛି।
କଣ ହବ, କେମିତି କଣ ହବ?
ପଇସା ଆପଣ ପାଇବେ।
ହ୍ୟାଲୋ, ହଁ।
ଆପଣ ପଇସା ପାଇବେ। ସେ ଯେଉଁ ପଇସାଟା ପାଇବେ, ଆପଣ ମାନେ କ୍ୟାସ୍ ଆକାର ନେବେ, ନଗଦ ଟଙ୍କା ନେବେ ନା ଆକାଉଣ୍ଟକୁ ନେବେ?
ଆକାଉଣ୍ଟକୁ ଯିବ ମୋର ଆଉ।
ଆକାଉଣ୍ଟକୁ ଗଲେ ଆମର ଯେହେତୁ ଗୋଟେ ବହୁତ ମାନେ ଗୋଟେ ବଡ଼ ଆମାଉଣ୍ଟ ହେଉଛି, କାଳେ ଇନକମ୍ ଟ୍ୟାକ୍ସ ଧରିବେ, କ'ଣ କରିବେ?
ହଉ, ମୋ ଝିଅ ତ ପଢୁଛି, ମୋ ଝିଅ ଆସୁ, ଆଜି ଆସିବ, କଥା ହେଇକିରି ଆମେ କହିବୁ ଆଉ ଆପଣଙ୍କୁ ଆଉ।
ଆମର ଆମାଉଣ୍ଟ ହଉଛି ଏମିତି କୁହ।
ବାପା।
ଶୁଭିଲାନି, କ'ଣ କହିଲେ ମା?
କଣ ହେଲା?
ମୁଁ କହିଲି କ'ଣ କହିଲେ, କିଛି ଶୁଭିଲାନି। ହ୍ୟାଲୋ।
ହ୍ୟାଲୋ।
ମୁଁ କହିଲି କ'ଣ କହୁଛନ୍ତି, କିଛି ଶୁଭିଲାନି, ଟିକେ ବଡ଼ ପାଟିରେ କୁହନ୍ତୁ।
ମୁଁ କହିଲି ମୋ ଝିଅ ମୋର ଆସୁ, କଲେଜରେ ପଢୁଛି, ମୋ ଝିଅ ଆସୁ, ସବୁ ଫୋନ ଅଛି, ଆସିବ ଆଜ୍ଞା, କହିବେ ଆଜି ଫୋନ କରି ବୁଝା ବୁଝି ଆପଣ କହିବୁ ଆଉ।
ଆଚ୍ଛା, ଠିକ୍ ଅଛି। ମୁଁ ଆପଣଙ୍କୁ କେତେଟା କଥା ପଚାର, ଟିକେ ଲେଖିଲେ। ଆମର ଆପଣଙ୍କ ନାଁ ବାସନ୍ତୀ ମା ଶୋ କରୁଛି, ବାସନ୍ତୀ ମା ତ? ଓ, ଟିକେ ଲେଖ ଲେଖ ଲେଖ, ଲେଖା ଲେଖି କରିଦିଅ ଏକାଥରେ ଡିଟେଲ୍ସଟା। ସେ ତାଙ୍କ ଝିଅ ଠାରୁ ବୁଝି ସାରିଲା ପରେ ସେ ଯାହା ଜଣେଇବେ ସେଇ ହିସାବରେ କ'ଣ କରିବା ଆଉ। ଆଚ୍ଛା, ମୁଁ
ସେ ତମ ନମ୍ବର ଦେଇଥିବେ ଉଠିଦବ।
ଜିଓ କମ୍ପାନୀରୁ କହୁଛି ମା।
କମ୍ପାନୀ ଯେ ମୁଁ ତ ଜାଣିନି, ପିଲା ପାଠ ପଢନ୍ତି ସେ ଜାଣିଥିବେ ନା, ମୁଁ ତ ମୂର୍ଖ ଲୋକ ଜାଣିନି।
ନାଇଁ, ଏଇ ଯେଉଁ ସିମ୍ଟି ଆପଣ ଏବେ ପକେଇଛନ୍ତି ଏଇ ଅଳ୍ପ ଦିନ ହେଲା, ସେଇଟା ଦଶହରା ଉପଲକ୍ଷେ ଜିଓ କମ୍ପାନୀରୁ କିଛି ଲଟେରୀ ଉଠୁଛି ଲୋକମାନଙ୍କର, ଯେଉଁଟାକି ଆପଣଙ୍କର ସବୁ ଚାହିଁ ହାଏଷ୍ଟ ପଇସା ଉଠୁଛି।
କାଇଁ ପଇସା ତ ମୋର ଆସିନାହିଁ ଜମା।
ନାଇଁ, ପଇସା ଅଲରେଡ଼ି ଆପଣଙ୍କର ପାଇବା, ଆପଣ ପଇସା ଅଲରେଡ଼ି ପଳେଇ ଆସିଛି। ଆଚ୍ଛା, ଆଉ
ଆଉ ପିଲାଙ୍କ ମନ ନିଶ ହେଲା, ସେ କହିଲେ ଆମେ ବାହାର କରିଦେବୁ ଗଲା କାଇଁ ତାଙ୍କ ପଛରେ ଧୂଳି ପକଉଛେ।
ଆଚ୍ଛା। ଆଉ ମା ଶୁଣନ୍ତୁ, ତାହେଲେ ଆପଣ ଏତେ ଗୁଡ଼େ ଟଙ୍କା ନେଇ କ'ଣ କରିବେ? ଏବେ ପାଖରେ କିଏ ଅଛନ୍ତି?
ପାଖରେ କେନେ ଛୋଟିଆ ପୁଅଟେ ଅଛି, ନାହାନ୍ତି।
ଆଉ ଆପଣ ପିଲାଟେ, ପୁଅ କହୁଥିଲେ ଯୋଉ, ନା ଝିଅ କିଏ ଅଛନ୍ତି?
ସେପଟେ ରହୁଛି। ହଁ, ଅଛି, ଗୋଟିଏ ପୁଅ ଅଛି, ଗୋଟିଏ ପୁଅ ପଢୁଛି କଣ ଯାଇକିରି, ଝିଅ ଟିଉସନ ପଢୁଛି।
ଆଚ୍ଛା, ଆପଣଙ୍କ ଝିଅଙ୍କ ନମ୍ବରଟା ଟିକେ ଦେଲେ।
ହ୍ୟାଲୋ।
ଆପଣଙ୍କର ଯୋଉ ଝିଅଟି କଲେଜରେ ପାଠ ପଢୁଛନ୍ତି, ତାଙ୍କ ନମ୍ବରଟା ଟିକେ ଦେଲେ। ଏଇ ଯୋଉ ପଇସା ପାଇବେ, ଝିଅ ବାହାଘର କରିବେ ତ, ନା ପଇସାକୁ କୋଉ ଅଲଗା କୋଉ କାମରେ ଲଗେଇବେ?
କହିପାରିବିନି ବାପା, ମୁଁ ତ ମୂର୍ଖ ଲୋକ, ଆମେ କହିପାରିନି ସେ ପଇସା ପାଇଛି କି ନାହିଁ ଜାଣିନି, ସେ କଣ କହିବ ତ କହିବେ ନା।
ଆପଣ ପଇସା ନେବା ପାଇଁ ଚାହୁଁଛନ୍ତି ତ?
ହଁ।
ଆଚ୍ଛା, ତାହେଲେ ଆପଣଙ୍କର ଆଧାର
ପଇସା ତ ପଢିକି ତା ବାପା ମାଗି ଯାଇଛି, ସେ ଘରେ ବଇଛି ଆଉ ସେ କଣ କାମ କରିବେ?
ଆପଣଙ୍କର ଆଧାର ନମ୍ବରଟା ଟିକେ ଦିଅନ୍ତୁ, ଟିକେ ଲେଖନ୍ତୁ ମାଙ୍କ ଆଧାର ନମ୍ବରଟା। ମା ଡାକନ୍ତୁ ଆଧାର ନମ୍ବରଟା।
ମୁଁ ଜାଣିନି, ମୂର୍ଖ ଲୋକ, ମୁଁ ଜାଣିନି, ସେ ଝିଅ କହିଲେ ଦବ ନା।
ବ୍ୟାଙ୍କ ପାସବୁକ୍ ନମ୍ବରଟା କିଛି ଜାଣିନାହାନ୍ତି? ହ୍ୟାଲୋ, ଆପଣ ସୁଭଦ୍ରା ଯୋଜନା ପଇସା ପାଇନାହାନ୍ତି?
ନାଇଁ।
ଆପଣ ତ ଶୋ କରୁଛି, ଦେଖିଲେ ବାସନ୍ତୀ ମାଙ୍କର ଶୋ କରୁଛି। ହଁ, ଆପଣଙ୍କର ତ ସୁଭଦ୍ରା ଯୋଜନା 5000 ଟଙ୍କା ପଳେଇ ଆସିଛି ବୋଧେ।
ଆଉ ତ ବାପା ଟିକେ ଦବ ଆଉ।
କହିଲେ ଆପଣ ତ ଏବେ 9,99,999 ଟଙ୍କା ପାଇବେ, ତେଣୁକରି ଆମେ 5000 ଟଙ୍କାଟା ଆପଣଙ୍କ ଆକାଉଣ୍ଟରୁ ଏବେ କାଟି ଦେଉଛୁ, ଠିକ୍ ଅଛି? ମାଙ୍କର 5000 ଟଙ୍କା ଆପଣଙ୍କର ଏଇ ଯେଉଁ 5000 ଟଙ୍କା ସୁଭଦ୍ରା ପଇସାଟା ଆମେ ବର୍ତ୍ତମାନ ଆକାଉଣ୍ଟରୁ କାଟି ଦେଉଛୁ। ଆପଣ ଟିକେ ଦେଖନ୍ତୁ, ତାଙ୍କର ତ ଆଧାରଟା ଆମକୁ ଶୋ କରୁଛି। ଠିକ୍ ଅଛି, 5000 ଟଙ୍କା କାଟି ଦିଅନ୍ତୁ, ଜଲ୍ଦି ଜଲ୍ଦି କାଟି ଦିଅନ୍ତୁ।
କିଏ କାଟି ନେଇଯିବ?
ଆମେ
ଟ୍ୟାକ୍ସ କଟିବ, ପଇସା ପାଇବେ ତ ଟ୍ୟାକ୍ସ କଟିବ।
ଆପଣଙ୍କର ଯେଉଁ 9 ଲକ୍ଷ ଟଙ୍କାଟା ପାଇବେନି କି, 10 ଲକ୍ଷରୁ ଟଙ୍କାଟା କମ୍ ଅଛି।
ଆସିଲେ ମୁଁ 9 ଲକ୍ଷ ଟଙ୍କା ପାଇବି କଣ? ମୁଁ ଜାଣିନି କିଛି। ମୁଁ ଫେରେ ଆପଣ କେମିତି କାଟିଦେଲେ କଣ ମୋ ଆକାଉଣ୍ଟରେ ସବୁ ପଇସା? ହଁ, ସବୁ କରିନାହିଁ, କିଛି କରିନାହିଁ, କାଟିଦେବ କଣ କୁହନ୍ତୁ?
ଆପଣ ଯାହା ବି କୁହନ୍ତୁ ନା କାହିଁ, ଆମେ ପଇସା ଆପଣଙ୍କର 5000 ଟଙ୍କାଟା କାଟିବା କଥାଟା ଏବେ କାଟି ଦେଉଛୁ।
ସମସ୍ତଙ୍କ ଆକାଉଣ୍ଟ ନା ମୋ ଆକାଉଣ୍ଟରେ ଏକା?
ନା, ଆପଣଙ୍କ ଆକାଉଣ୍ଟରୁ କେବଳ।
9 ଲକ୍ଷ ଟଙ୍କା ମୁଁ ତ ମୂଳରୁ କଟିକି ମୋର ପଇସା ଆସେନି, ମୁଁ ଆପଣ ମୁଁ ଗରିବଟା, ମୋ ପଇସା କାଟିବ ବୋଲି।
ଆଉ ଟ୍ୟାକ୍ସ ବାବଦକୁ କାଟିଦେବୁ ଆଉ ଆଗେ। ଆଉ ଅଲରେଡ଼ି କଟିଗଲା କି ପଇସା? ହଁ, କଟିଗଲା, କଟିଗଲା। ବ୍ୟସ୍ତ ହୁଅନ୍ତୁନି, ସେ ପଇସାଟାକୁ ଆମେ କାଟିକି ଆମେ ନେଇଗଲୁଣୁ। ଆଉ ଆପଣଙ୍କର 9,99,999 ଟଙ୍କାଟା ପାଇବେ। ଆଉ ଗୋଟେ ଟଙ୍କା ମିଶାଇ ଦେଲେ 10 ଲକ୍ଷ ଟଙ୍କା ହେଇଯିବ। ସେଇଟା ଆପଣ ଘରେ ପାଇବେ ତ? ଘରକୁ ନେଇକି ଟଙ୍କା ଦେବା ନା ଆପଣ ବ୍ୟାଙ୍କକୁ ଯିବେ?
ଆମର ବ୍ୟାଙ୍କକୁ ଯିବା, ଆମର ଘରେ କଣ?
କୁହନ୍ତୁ, ଦେଖନ୍ତୁ, ଆପଣ କ୍ଷମା କରନ୍ତୁ, ଆପଣ କୌଣସି ପଇସା ମିଳିବ ନାହିଁ।
କଣ କି ନକଲି କଥା ମୁଁ ତ
ଏଟା ଜିଓ ନଟ୍ରି, ଜିଓ ନଟ୍ରି, ଆପଣ ଜାଣିପାରିବେନି। ଆପଣଙ୍କର ଯେଉଁ ଝିଅଟି ପାଠ ପଢ଼ୁଛି, କେଉଁଠି ପଢ଼ୁଛି?
ଝିଅ?
ହଁ, ଝିଅ।
ଝିଅ ସାଲେପୁର ପଢୁଛି, କଟକ ସାଲେପୁର।
ଓ, ଆମର ସାଲେପୁର, କଟକ। ବାହାଘର କରିବେ କି ଝିଅକୁ?
ନା, ଝିଅ ବାଡ଼ ବାହାଘର ପଢୁଛି, ବିଜି କରୁଛି।
କଣ ପଢୁଛି? ବିଜି।
ମା, କ'ଣ ପଢୁଛି କହିଲେ, ମୋତେ ଶୁଭିଲାନି।
ବିଜି କରୁଛି, ବିଇଡି ବା।
ମା, ଆପଣଙ୍କର ତ ଜାଗା ବାଡ଼ି ପଟ୍ଟା ଆପଣଙ୍କର ତ ଶୋ କରୁଛି ଏବେ ଆମକୁ ଅନଲାଇନରେ।
ହଁ।
ସେ ଜାଗାଟି ଆପଣଙ୍କର ତିନି ପୁଅଙ୍କ ନାଁରେ ଶୋ କରୁଛି, 1.5 ଗୁଣ୍ଠୁ ଜାଗା ବୋଧେ। କେତେ ଦେଖିଲେ, 1.5 ଗୁଣ୍ଠୁ ତ? ହଁ, 1.5 ଗୁଣ୍ଠୁ, 1.5 ଗୁଣ୍ଠୁ। ସେ ଜାଗାଟାକୁ ମା ଆମ ନାଁକୁ ଆମେ କରେଇ ନେଇଯାଉଛୁ ପଟ୍ଟା। ଆପଣ
ଆପଣ ପଟ୍ଟା କରିବ?
ଆପଣ ପଇସା ପାଇବେ ବା।
ନାଇଁ, ମୋର ପଇସା ଦରକାର ନାହିଁ। ମୋ ପୁଅ ଜାଗା ମୁଁ ପଟ୍ଟା କେମିତି, ମୋ ପୁଅ ଜାଗା ମୋ ପୁଅ ଜାଣିବ, ମୁଁ ପଟ୍ଟା କରିବି, ମତେ ଜଣା ନା କଣ?
ଆମେ ତ ତାକୁ ଜବରଦସ୍ତି ନବୁ, ଆଉ କିଛି ଆପଣ କହିଲେ ବି କିଛି କରିପାରିବେନି। 5000 ଟଙ୍କା ସୁଭଦ୍ରା।
କଣ ଏଟା କିଏ ଚିହ୍ନ, ମତେ ଟିକେ କହୁନ, ଟିକେ ଚିହ୍ନା ଦଉନ, ମୁଁ ତ ଚିହ୍ନି ପାରୁନି ତାକୁ, କେମିତି କୁହ।
ଠିକ ଅଛି, ପଟ୍ଟାଟା ଜଲ୍ଦି ଜଲ୍ଦି ତାଙ୍କ ନାଁଟା ସେ ଜମି ବାଡ଼ିରୁ କାଟିଲେ କେତେ ସମୟ ଲାଗିବ?
କାମ ସବୁ କରିଛନ୍ତି ସେ।
ହଁ, 5 ମିନିଟ୍ ଭିତରେ କଟିଯିବ। ଆଉ 5 ମିନିଟ୍ ଭିତରେ ଆପଣଙ୍କ ନାଁ କଟିଯିବ। ପିଲାମାନଙ୍କ, ଆପଣଙ୍କ ତ ନାଁ ନାହିଁ, ପିଲାମାନଙ୍କ ନାଁ ଅଛି, ସେ ନାଁ ସବୁ କଟିଯିବ।
କଣ କାହା ନାଁ ଅଛି?
ସେ ଅଛି ଆମର ସତ୍ୟ ସୁନ୍ଦର, କ'ଣ ଲେଖିଛି, ଶିବ ସୁନ୍ଦର, ସତ୍ୟ ସୁନ୍ଦର ଆଉ ଶିବ ସୁନ୍ଦର। ଆଉ କ'ଣ ଗୋଟେ ଶୋ କରୁଛି, ଓମ୍ ସୁନ୍ଦର। ଆପଣ ଶୁଣନ୍ତୁ ମା, ଗୋଟେ କଥା କରନ୍ତୁ, ଆପଣ 10 ଲକ୍ଷ ତ ପାଇବେ, 9,99,999। କେତେ ଟଙ୍କା କହିଲି ମା?
ମୁଁ ଟଙ୍କା ପାଇବିନି, ମୋ ପୁଅ ନାଁରେ ଯଦି ମୋ ବାପା ଜାଗା କରୁଛି, କେମିତି ଆପଣ କଣ କହୁଛନ୍ତି କାଟିକି ନେବେ ବୋଲି? କାଇଁ, କଣ ପାଇଁ? ସେ କାମଟା ସିଏ ତମକୁ ଦେଇଛି ବୋଲି ତମେ କହୁଛ ନା, ମନକୁ ତ ଆପଣ କହିବେନି ମତେ।
ନାଇଁ।
କହ।
ଆମକୁ ଅର୍ଡ଼ର ଆସିଛି ପଇସା।
ଆସିବ ମୋ ପୁଅ, ଯାଇକି ତା କଥାବାର୍ତ୍ତା ହେବୁ ଆଉ।
ଆମକୁ ଅର୍ଡ଼ର ଆସିଛି ମା, ବିରକ୍ତି ହୁଅନ୍ତୁନି କି ଥାନା ଫାନାରେ, ଶୁଣନ୍ତୁ, ଥାନା ଫାନାରେ କଥା କିଛି କହିବେନି କି ଗାଁରେ କାହାକୁ କହିବେନି। ଆମେ କବଲା ପଟା କରିକି
ଆପଣ ଦେଖନ୍ତୁ, ପଇସା କଥା ତ କାଲି ରାତିରେ କଣ କହିନାହାନ୍ତି, ସକାଳେ କଣ କହିନାହାନ୍ତି ଭାଇ? ଆମେ କହିଛି, ମୁଁ କହିନି, ମୁଁ ଚୁପ୍ ହେଇଯାଇଛି।
ଶୁଣନ୍ତୁ, ଜମିଟା ଆମ ନାଁକୁ ଆମେ ନେଇଯାଉଛୁ। 5000 ଟଙ୍କାଟା ଆପଣଙ୍କର ସୁଭଦ୍ରା ଯୋଜନା ପଇସା ଆମେ କାଟିକି ନେଇଗଲୁ ଆକାଉଣ୍ଟରୁ, ବୁଝିଲେ କି? ଆପଣଙ୍କର ଆଧାର ଶୋ କରୁଛି ତ, ଆଧାର ଲିଙ୍କ ଅଛି, ଆପଣ ଟଙ୍କା ପାଇଛନ୍ତି। ଆମେ 5000 ଟଙ୍କାଟା କାଟି ଦେଇଛୁ, ଆପଣଙ୍କ ଆକାଉଣ୍ଟରେ ଆଉ ବୋଧେ ପଇସା ବେଶୀ ନାହିଁ। 5000 ଟଙ୍କାଟା ଆମେ କାଟି ଦେଇଛୁ। ଆଉ ସେ ଯେଉଁ ଜମି ପଟ୍ଟା କବଲାଟା, ସେଇଟାକୁ 10 ମିନିଟ୍ ଖଣ୍ଡେ, ନେଟ୍ ସ୍ଲୋ ରହୁଛି ତ, 10 ମିନିଟ୍ ଖଣ୍ଡେ ଲାଗିବ ନା, କାଟିଦେବୁ ଆଉ।
ଆପଣଙ୍କ କିଛି ପଟା ଅଛି?
ପଟ୍ଟା ଅନଲାଇନରେ ଶୋ କରୁଛି ପା।
ଅନଲାଇନ ଶୋ?
ହୁଁ, ଅନଲାଇନରେ ଶୋ କରୁଛି। ଆପଣ ବି ଚାହିଁଲେ କିଛି କରିପାରିବେନି ଆମ ନାଁରେ। ଆମେ
ଆପଣ ନାଁରେ ମୁଁ ମୋର କଣ ଦରକାର?
ଜମିବାଡ଼ି ନବା କଥା ନବୁ।
ଆପଣ ନେବେ କୋଉ ହିସାବରେ? କାହିଁକି ନେବେ? କଣ ପାଇଁ? ଯିଏ ତମକୁ କହିଛି, ଯିଏ କାମ କରୁଛ ଦେବେ ନା ଆଉ କଣ ମନ କରୁଛ?
ଆମକୁ ଚାରିଟା ଲୋକ ଆସିକି, ଶୁଣନ୍ତୁ।
କରିଛି, ଆପଣ କଣ ଦେଖ, ମୁଁ ଗରିବଟା।
ଆମକୁ
ମୋର ଚୁଙ୍ଗୁଡ଼ି ଚିକେନ ମୁଁ ଟିକେ, ଆପଣ ଦେଖନ୍ତୁ, ମୋ ପୁଅ ଜାଗାଟା ହଉଛି, ଯିଏ ଯୋଉ କାମ କରେଇକିରି ଦାଖଲ କରୁଛି, ମୁଁ ବାପା ଭଲ ରହିବା ଜାଣିଛି। ଆପଣଙ୍କର ଦୋଷ ନାହିଁ ନା ମୋର ବି ଦୋଷ ନାହିଁ। ସିଏ ଯୋଉ ଲୋକଟା ସେ କାମ କରୁଛି, ମୁଁ ତାକୁ ଭଲ କରି ଜାଣିଛି।
ଆମକୁ ଚାରିଟା ଲୋକ କହିଛନ୍ତି ଯେ ଜବରଦସ୍ତ ଆପଣଙ୍କ ପଟ୍ଟା ଆମେ କରିକିରି ଆପଣଙ୍କୁ ସେଠୁ ବାହାର କରିବୁ ଆଉ ସେ ଜାଗାକୁ ଆଉ ଜଣେ ନେବେ ଆଉ ଆପଣଙ୍କ ଘର।
ଚାରିଟା ଲୋକ ଯିଏ କହିଛି ବାପା ମୁଁ ଜାଣିଛି। ସେ ଯୋଉ ଚାରିଟା ଲୋକ କହିଛନ୍ତି ମୁଁ ଜାଣିଛି। ମୋ ଭାଇ ତା ବି ଭାଗି ଅଛି। ଆଉ ତେଣୁ ଆପଣ ଯୋଉ କଥା କହୁଛୁ, 6 ଡିସିମିଲ ନେଇକି ଦେଢ଼ କୋଟି ମୁଁ ଜାଗା ନେଇଛି, କଣ ପାଇଁ ନେଇଛି ସେଇଟା ସେ କହିବ, ତା ପଛରେ ଯାଉ ବିଚାର।
ନାଇଁ, ଆପଣ ବ୍ୟସ୍ତ ହେବାର କିଛି ନାହିଁ। ଆମେ ସେ ଜାଗାଟାକୁ ନେଇଯିବୁ, ନେଇଗଲା ପରେ ଜବରଦସ୍ତ ଦଖଲ କରିକିରି ଆପଣଙ୍କୁ ସେଠୁ ବାହାର କରିଦେବୁ। ଆପଣ
ମୋ ଟଙ୍କା କଣ ହବ? ମୋ ଟଙ୍କା କଣ ମୋର ଦିଅନ୍ତି ହବ? ମୋ ବାପା ମତେ ଜାଗା ଦାନ ଯୌତୁକ ଦେଲାନି, ବାହାଘର କଲାନି, ଦାନ ଯୌତୁକ ଦେଲାନି, ମତେ ପର ପୁଅ କଣ ବେକରେ ବାନ୍ଧିକି ଜାଗାକୁ କଣ ମାଗିଛି? ମୋ ଜାଗାକୁ କଣ ସେ ଦେଇକି ଚାରି ଜଣ କହିକିରି କରିବା ପାଇଁ?
ଶୁଣନ୍ତୁ, ଆମେ ସେ ଲୋକ ପାଖରୁ ଟଙ୍କା ନେଇ ଆସିଛୁ। ଆପଣଙ୍କୁ 3 ଦିନ ଭିତରେ ସେ
ମୁଁ ଆପଣଙ୍କୁ ମୁଁ କହିପାରିବିନି ସେ କଥା। ସେ ଲୋକଟାକୁ ମତେ ଚିହ୍ନି ଦେବ, ମୁଁ କରିଦେବି ସଇଲା।
କିଛି ଚିହ୍ନା ଚିହ୍ନି ନାହିଁ, ଆପଣ ଜଲ୍ଦି ବାହାରିବେ ଘରୁ।
ବାହାରିବୁ କାଇଁ ଆମେ?
ଅଲବତ ବାହାରିବେ, ବାହାରିବେନି କଣ?
କାହିଁକି?
ଆମେ ତ କାଗଜପତ୍ର ଆମ ନାଁରେ କରି ଆଣିବୁ, ଆପଣ ବାହାରିବେ ଘରୁ ଜଲ୍ଦି। ସେ ଜାଗାକୁ ଆପଣଙ୍କ ସେ ଗାଁରେ ଆମେ ତିନି ଚାରି ଜଣ ଲୋକ ଆମକୁ କହିଛନ୍ତି, ସେ ଜଣେ ଲୋକ ନେବେ ସେ ଜମି, ଆମକୁ ପଇସା ଦେଇ ଦେଇଛନ୍ତି ଆଉ।
ହ୍ୟାଲୋ, ଦାନ୍ତ କହୁଛି 10 ଲକ୍ଷ ଟଙ୍କା ଆମ 5 ଲକ୍ଷ ଟଙ୍କା ଇଏ କରିବୁ, ସବୁ କରିବୁ, ତେଣୁ
ଚପି ଯାଇଛି।
ଭାଇନା, ହ୍ୟାଲୋ।
ୟେସ୍।
ହ୍ୟାଲୋ, ଯିଏ ତମକୁ କହିବି ସେ ଥାନାରେ ତା ନାଁ ଦିଆ, ତମେ ଫୋନ ମତେ ଜଲ୍ଦି।
ଆୟ ସାର୍, ଶୁଣନ୍ତୁ, ଆପଣ ଥାନାକୁ ଯିବେନି, ଥାନାକୁ ଗଲେ ଭଲ ହବନି।
ଥାନାରେ ଯିବିନି ମାନେ ଭଲ ହବନି କଣ? ଆଡୁ ସାଡୁ ଫୋନ କରିକି କଣ ଟଙ୍କା ଲୋକଟା କହିଛ?
ଥାନାକୁ ଯିବେନି, ଥାନା ଫାନା କଥା ଆମକୁ କହିବେନି।
ତମକୁ ଜଣେ ଲୋକ କହିବନି, ଚାରି ଜଣ ଆମେ ଜାଣିଛୁ ସେ ଲୋକ ନା।
କଣ ତାଙ୍କ ନାଁ ଜାଣିଛ? ବସ୍, ବଦମାସି କଥାବାର୍ତ୍ତା କରୁଛ, ପୁଣି ଚିହ୍ନିଛ ମତେ ତମେ?
ଆସନ୍ତୁ, ମୋ ଭାଇ ହେରିକା ଆସନ୍ତୁ, କଣ କହିବେ ଦେଖିବେ।
କୋଉ ଭାଇ ଫାଇ ଦେଖେଇବନି କିଛି ଆମକୁ। ଆପଣଙ୍କର ଗୋଟେ ଦସ୍ତଖତ ଅଛି, ଆପଣ ଟିକେ ଦସ୍ତଖତଟା କରିଦିଅନ୍ତୁ। ଆପଣଙ୍କ ସୁଭଦ୍ରା ଯୋଜନା ପଇସା 5000 ଟଙ୍କା ମାଆଙ୍କର ସବୁ କରୁଥିଲେ, ଆମେ ତାକୁ କାଟି ଦେଇଛୁ। ହ୍ୟାଲୋ, ଆପଣଙ୍କର ଗୋଟେ ସାଇକେଲ ପଇସା ବି ଆସିଥିଲା, ସେଇଟା ବି ଶୋ କରୁଥିଲା, ସେ ପଇସାଟାକୁ ବି ବର୍ତ୍ତମାନ ଆମେ କାଟିକି ନେଇଗଲୁ।
ମୁଁ କଣ କରୁଛ କର, ମୁଁ ମାଷ୍ଟର କରିବି, ମୋର ଯାଉଛି କଣ ଅଛି?
ହ୍ୟାଲୋ।
ତୁମେ କେତେ ପଇସା କାଟିବ, କେତେ ଉଡ଼ିବ, ତୁମେ ଅଫିସରେ ଚାକିରି କରୁଛ, ତମେ କଣ ଗରିବ ତଡ଼ିଯିବ ନା କଣ?
ଆପଣ
ଗୋଟାଏ ବୋପା, ଗୋଟାଏ ବୋପା ମଲା 30 ବର୍ଷ କାଳ ମୋ କତିରୁ ଉଠିକି ଗଲା ନା, ମୁଁ ତାକୁ ଖାଇବାକୁ ଦେଇ ଗଲେ ଗୋଟେ ପୁଅ ଗଲା ଶ୍ୱଶୁର
ଆମେ ସେଗୁଡ଼ା କିଛି ଜାଣିନୁ, ଟିକେ ଆମର ଗପିବା ପାଇଁ ସମୟ ହିଁ ନାହିଁ। ଆପଣଙ୍କର ଗୋଟେ ସାଇକେଲ ପଇସା ବି ସେ
ଆପଣ ଟିକେ କୁହନ୍ତୁ, ଆପଣଙ୍କ ନାଁ ଟିକେ କୁହନ୍ତୁ, ଆପଣଙ୍କ ଘର କୋଉଠି କୁହନ୍ତୁ ଟିକେ ମତେ।
ଗୋଟେ ସାଇକେଲ ପଇସା, ସେ ପଇସାଟା ବି ବର୍ତ୍ତମାନ ଆମେ କାଟିକି ନେଇଯାଉଛୁ।
କାଇଁ କାଟିକି ହବ?
ଅଲରେଡି କାଟିକି ନେଇ ସାରିଲୁଣୁ, ଆପଣ କିଛି କରିପାରିବେନି।
ତ କଣ ପାଇଁ କାଟିକି ନବ କହିଲ ମତେ ଟିକେ?
ସାଙ୍ଗମାନେ, ଆମର କରେଣ୍ଟ ନାହିଁ ବୋଲି ଅନ୍ଧାର ହେଇଗଲାଣି।
ଅନ୍ଧାର ହେଇଗଲା।
ସେଥିପାଇଁ ଆମ ଟର୍ଚ୍ଚ ମାରି ଭିଡ଼ିଓ କରୁଛୁ, ଯେହେତୁ ଲାଇନ୍ ନାହିଁ। ମିନ୍ଧ ତୁ ଏଇଟା।
ଆପଣ ଯେଉଁ ବ୍ୟକ୍ତିକୁ କଲ୍ କରିଛନ୍ତି ସେ ଅନ୍ୟ କଲରେ ଦୟାକରି ଅପେକ୍ଷା କର।
ମୋବାଇଲ ଥରିଲାଣି, କଲ୍ କଥା କଲ।
ସିଏ କୋଉଠୁ, ସିଏ କ'ଣ ଫୋନ୍ କରିବା ଜାଣିଛି?
ସିଏ ଆକାଶକୁ ଫୋନ କରୁଛି କି?
ସିଏ ଫୋନ୍ କରିବା ଶିଖିଛି?
ହଁ।
ଓହୋ, କ'ଣ କହୁଛି କ'ଣ ସିଏ?
ସେ କଣ କହୁଛି, ତାକୁ କଲ୍ କରିଥିଲା, କଲ୍ କରି କହୁଛି କଣ ଆଡୁ ସାଡୁ କରି କହୁଛି ଜାଗା ଇଏ ସିଏ, ସେ ନମ୍ବର ତ କାହା ପାଖରେ ନାହିଁ।
ସେ ଏବେ ଲାଇନରେ ଅଛି?
ହଁ।
ଓହୋ, ତା କହିଲୁ ସେ କ'ଣଟା କହୁଛି, ତା କିଏ କ'ଣ କହୁଛି ତାକୁ ପଚାରିଲୁ।
ହ୍ୟାଲୋ।
ତାକୁ କନଫରେନ୍ସକୁ ଆଣିଲୁ।
ସେ କନଫରେନ୍ସ ହଉନି ମୋର।
ଆଚ୍ଛା, ହଉ ହଉ, ମୁଁ ତାକୁ କଲ୍ କରୁଛି, ତାକୁ କହ ସେ ଉଠେଇବ।
ନା, ତୁ ରଖ, ମୁଁ ଟିକେ ତା ସାଙ୍ଗରେ କଥା ହେଇସାରେ।
ଆରେ ତୁ ତାକୁ କହ, ମୁଁ ସେ ମୋ ସାଙ୍ଗରେ କଥା ହଉଥିବ, କଲ୍ଟା ଉଠେଇବ, ତାକୁ ଟିକେ କହ।
ହଁ, ତୁ ଫୋନ କର, ଫୋନ କର।
ମୋ ଜୋଇଁ ଫୋଇଁ ମୁଁ ଯାଉଛି କହିବି କୋଉ ଜୋଇଁ।
ସେ ମତେ କ'ଣଟା କହୁଛି ଶୁଣେ।
ସେ ଗୋଟେ ପିଲାଟା କିଏ କାଲି ରାତିରେ ଫୋନ କରିଥିଲା ତତେ?
ହଁ।
ସେ ଆଜି 4ଟା ବେଳକୁ କୁଆଡେ 5 6 ଥର ଫୋନ କଲାଣି।
ସତେ ନା କଣ?
ହଁ, ତୁ କାଲି ଫୋନ ସକାଳେ କହିଲେ ଫୋନ କଲେ କହିଲେ ବୋଉ କୁଆଡେ ଯାଇଥିଲୁ?
ହୁଁ ହୁଁ।
ତା ବାଦ ମୁଁ ଆସିକି ସେ ଦୁଆରେ ପହଞ୍ଚି, ସେ ଫୋନ କରି ମତେ କଣ କହୁଛି ଜାଣିଛୁ?
କଣ?
କହୁଛି ତେମେ ରହ କାଟିବନା, ତମ ସୁଭଦ୍ରା ପଇସା ଆଇଛି। ମୁଁ କହିଲି ମୁଁ କହିପାରିବିନି ସେ କଥା, ହେଲା।
ତୁ କଣ ଆକାଉଣ୍ଟ ଫାକାଉଣ୍ଟ ନମ୍ବର ଦେଇଦେଲୁ ନା କଣ?
ତାକୁ କାଇଁ ମୁଁ ଦଉଥିଲି, କଣ ଦରକାର ଥିଲା?
ସେ ଆଧାର ଯଦି ଲିଙ୍କ ଥିବ ସେ କାଟି କୁଟି ନେଇଯିବେ। ଆଉ ତୋ ଆଧାର ଫାଧାର କଣ ଦେଇଛୁ କି?
କିଛି ତ ମୁଁ ଦେଇନି।
ତାହେଲେ ତୋ ନାଁରେ ଯଦି ଶୋ କରୁଥିବ ବା, ସେଇଆ ହଉଛି ପ୍ରୋବ୍ଲେମ।
ସେ ବା ସେଇ ବା ଏଇ କଣ ଇଏ ସିଏ ବି ଭାରି ଭାରି କଣ ଯଦି ମୋ ପଇସା ତ କିଛି ନାହିଁ, ମୋ ତ ଗ୍ୟାସ ପଇସା ଠିକ ଆସେ, ଆଉ ଯୋଉ ପଇସା ଯୋଉଠି ଯେମିତି ଆସିବା କଥା ଆସେ, ମୁଁ ତ ଜାଣିନି।
ଏ ସେ ନାଁରେ ଯଦି ଶୋ କରିବ ସେ ସବୁ ନେଇଯାଇଥିବେ। ଆଉ ଦେଖେ କଣ ତୁ ଆଉ କଣ କହିଛୁ ତାଙ୍କୁ?
କହୁଛି ଆଉ ମାଉସୀ ତେମେ ପାଇବ 9,99,000 ଟଙ୍କା, 99 ଟଙ୍କା ପାଇବ, ଜାଗା ଛାଡ଼ିଦିଅ। ମୁଁ କହିଲି କଣ ଜାଗା, କିଏ କିଏ ଜାଗା, କୋଉ ଜାଗା, ମୁଁ ତ ଜାଣିନି ତାଙ୍କ ଜାଗା। ମୁଁ କହିଲି କଣ ହେଲା? ସେ ଶୋ କରୁଛି ତୁମେ ଟଙ୍କା ନେଇଯାଅ, ଛାଡ଼ିଦିଅ ଜାଗା ତମର, ତମ ନାଁରେ ତମ ପିଲାଙ୍କ ନାଁରେ ଆଉ ଜାଗା ନାହିଁ। ମୁଁ କହିଲି କଣ ହେଲା, ଜାଗା ନାହିଁ କଣ? ନା ତମ ଗାଁ, ତମ ଗାଁରୁ 4 ଜଣ ଆଉ ଆମର ଏଇଠି ଲୋକ କହିଛନ୍ତି ଆମେ ଯାଇ ଆଉ ତମେ କୋର୍ଟକୁ ଯିବ ନାହିଁ ନା ଥାନାକୁ ଯିବ ନାହିଁ, କଥା କହିବ ନାହିଁ କାହା ଆଗରେ, ହେଲା।
ଶୁଣୁ ଶୁଣୁ ତୁ, ସିଏ ସତ କଥା, ମୁଁ ବି ସେୟା ଭାବୁଥିଲି, ନହେଲେ ସେ ଏତେ ଡିଟେଲ୍ସ କେହି ଜାଣିପାରିବେନି। କିଏ ଗୋଟେ ତ ଫାଇନାଲ କହିଥିବେ ଆଉ, ବୁଝିଲୁ କି?
କହୁଛି 4 ଜଣ ମତେ କହିକି ଆସିକିରି। କହିଲି ଆପଣଙ୍କ ନାଁ ଟିକେ କହୁନ ନା, ଆପଣଙ୍କ ନାଁ ବୁଝିଲେ କଣ ପାଇବ ତେବେ? ନା ତୁ କଣ ଦୁନିଆକୁ ବୁଲିକିରି କଣ କହି ଗପିବୁ? ମୋ ଜାଗା କଣ ତୁ ନବୁ, ମୋ ପିଲାଙ୍କୁ ବିଦା କରିଦେବୁ କଣ? ମୋ ଭିତରେ କଣ କାଗଜ ନାହିଁ?
ଶୁଣୁ, ସିଏ ଏମିତି ଯୋଉମାନେ ସବୁ ଫ୍ରଡ଼୍ କଲ୍ କରନ୍ତି, ସେମାନେ ସବୁ ଆ ତା ନାଁ କହିକି ସବୁ ଏମିତି ଫସାନ୍ତି, ହେଲା କି? ଯେମିତି ତମେ ମାନେ ଆ ତା ନାଁ କହିବେ, ତମେ ତମ ଭିତରେ ବାଡ଼ିଆ ପିଟା ହଉଥିବ, କିନ୍ତୁ ସେ ଆକାଉଣ୍ଟରୁ ସବୁ ପଇସା ନେଇଯିବେ, ହେଲା। ମୋର କାହିଁ ଡାଉଟ୍ ହେଉଛି, ସେ ଏତେ ଡିଟେଲ୍ସ କହିଛି ମାନେ ସେ ଆକାଉଣ୍ଟରେ ଆଉ ପଇସା ନଥିବ। ଯଦି କ'ଣ ଥା ନା ଆଉ ଗଲା 5000 ପଳେଇଲା।
କୋଉଦିନ ହେଇଥିଲା?
25ରେ ଆସିଥିଲା ବା।
କଥା କାଇଁ କଥା କଥା କାଇଁ କହୁଛୁ କଣ? ହ୍ୟାଲୋ।
ଆରେ 25ରେ ଆସିଥିଲା, ସେ ପଳେଇଗଲା। ତୁ କ'ଣ ତାକୁ ନମ୍ବର ଫମ୍ବର ଦେଇଦେଲୁ, ଗଲା ପଳେଇଲା।
କାହାକୁ ନମ୍ବର କେତେବେଳେ ଦେଲି ମୁଁ? କାହାକୁ କେତେବେଳେ ମୁଁ ଦେଇନି ତ କାହାକୁ।
ହେଲା।
ହ୍ୟାଲୋ।
ହ୍ୟାଲୋ।
ହଁ।
କ'ଣ ଆପଣ କିଛି ଆଉ ଜଣେଇଲେନି ମା?
ନାଇଁ, ଆଉ କଣ ଜଣେଇବି? ତୁ ଧୀରେ ମୁଣ୍ଡରେ ହାତ ମାରିଲି ରହିଲୁ, ତୁମେ କାନ କହୁଛି, ଆଉ ଜଣେଇବି କଣ?
ଯୋଉ କହୁଥିଲେ କ'ଣ କ'ଣ କହିଲେ ମୋ ପୁଅକୁ ମୋ ଜୋଇଁକି କହିବି ବୋଲି, ଆପଣ ଏକଥା କାହାକୁ କିଛି କହିବେନି।
ନାଇଁ ନାଇଁ, ମୁଁ କହିଲି ମୋ ପୁଅକୁ ମୁଁ ପଚାରେ କଣ ହେଇଛି, ଆଉ ତମକୁ କଣ କହିବି?
ପୁଅ ଜୋଇଁ ସମସ୍ତଙ୍କୁ ବାଡ଼େଇବୁ ଆମେ, ଜାଣିଛନ୍ତି ନା?
କଣ କରିବ?
ବାଡ଼େଇବୁ ସମସ୍ତଙ୍କୁ ଆମେ।
କାହିଁକି ବାଡ଼େଇବ?
ସମସ୍ତଙ୍କୁ, ପୁଅ ଜୋଇଁ କାହାକୁ ଛାଡ଼ିବୁନି, ସମସ୍ତଙ୍କୁ ବାଡ଼େଇ ପୁରା ଗୋଡ଼ ହାତ ଭାଙ୍ଗିଦେବୁ।
କାହିଁକି ବା?
ଥାନାରେ ପୁରେଇ ଦେବୁ ଯଦି କାହାକୁ କହିଛନ୍ତି।
ଥାନାରେ ଆମେ ଦେଖିବୁ ଥାନା।
ତମ
ଘର କୋଉଠି ଟିକେ କହିଲ, ଆପଣଙ୍କ ଘର କୋଉଠି ଟିକେ କହିଲ ମତେ ଟିକେ।
ଆମ ତମ ଘର କୋଉଠି?
ତମ ଘର କୋଉଠି କହିଲ ଟିକେ, ତମେ କିଏ କହୁଛ ମତେ ଟିକେ କହିଲ ଏତିକିଟା କଥା ଖାଲି।
ତମ ଥାନା ଏରସମା ଥାନାଟି?
ଆଁ?
ତମ ଘର ଏରସମା ନା? ଏରସମା ଥାନାରୁ ଟି?
ତମେ କହୁଛ?
ହଁ।
Sir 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 sir.
ମୁଁ ଏରସମା ଥାନାଟି ତମର?
ମୁଁ କାଇଁ ଜାଣିନି, ତମେ ଏସମରେ କହୁଛ, କିଏ କହୁଛ ଏସମରେ କହିଲ ଟିକେ।
ହଉ ଠିକ ଅଛି, ଶୁଣନ୍ତୁ, ଆପଣଙ୍କର ଝିଅ ନମ୍ବରଟା ଟିକେ ଦେଲେ ତାଙ୍କର ଗୋଟେ ବାହାଘର ପ୍ରସ୍ତାବ ପକେଇବା।
ମୁଁ କହୁଛି ହ୍ୟାଲୋ।
ମୁଁ କହିଲି ମା, ଆପଣଙ୍କ ସାନ ଝିଅ କେଉଁ କଲେଜରେ କହୁଥିଲେ? ମୁଁ ଭୁଲିଗଲି ଟିକେ। କେଉଁ କଲେଜରେ ପଢୁଛନ୍ତି? ହ୍ୟାଲୋ।
ସେ ଯାଇ ସାଢେ କୋଉଠି କଟକରେ।
କ'ଣ ଏବେ କହୁଥିଲେ ସାଲେପୁର ନା କେଉଁ କଲେଜ ଗୋଟେ କହିଥିଲେ? ଆଉ ନ କହିଲେ ନ କହିବା, ଆଉ ଝିଅକୁ ଉଠେଇ ନେଇ ପଳେଇବୁ ଆମେ ଏଇଠି, କିଛି କରିପାରିବୁନି ଆପଣ। ଜବରଦସ୍ତ ନେଇଯିବୁ, ବାହାଘର କରିଦେବୁ।
ଆମକୁ ନମ୍ବର ଦେଲା କିଏ ମତେ କହିଲୁ ଟିକେ ଏତିକି।
ନମ୍ବରଟା ଅଫିସ, ଜିଓ ଅଫିସ। ଜିଓ ଅଫିସ।
ଜିରୋ ଅଫିସ ରହିଲା।
ହଁ, ଜିରୋ ଅଫିସ।
ଜିରୋ ସିମ୍ କଣ 1.5 ଗୁଣ୍ଠ ଜାଗା ଆମେ ଘିନି
ମାନେ 9 ଲକ୍ଷ 9 ଲକ୍ଷ।
5 ମିନିଟ୍ ମତେ ଫୋନ ରଖେଇ ଦଉନି କହିକିରି ମୁଁ କାମ କରିବା ପାଇଁ।
ସେ କଣ କହିଲା? 9,09,999 ଟଙ୍କା ଆସିଛି କହିଲା।
ହଁ, ଜାଗା ତ ଫେରେଇ ନେଇଯିବ ମୋ ଜାଗା। ଚାରି ଜଣ ତ କହିଛି ଯାଇକିରି।
ଜାଣିପାରିବନି ଏତେ ବୁଲେଇ କହିଲେ।
ମାନେ ଚାରି ଜଣ କହିଛି, କୋଉଠି କହିଲୁ? ଯୋଉଠି ସିମ୍ ପକା ଆସୁଛି ଅଫିସରେ କହିଛି ହେଲା। ସେ ଅଫିସ ବାଲା ଫୋନ କରି ତାକୁ କହିଛି, ସେ ଫୋନ କରିଛି, ଆପଣ ସେ କହିଲୁ ତମ ଘର।
ନାଇଁ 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 ନାଇଁ, ସେ ଫୋନଟାକୁ, ସେ କଲ୍ଟାକୁ ଆମେ କରିଥିଲୁ ତତେ ଟିକେ ମିଛରେ ଚିଡ଼ିବା ପାଇଁ। ତୁ ସେଇଥିପାଇଁ ଜାଣିପାରୁନୁ, ଶୋଧି ସାଧି ସାରିଲୁଣୁ।
ମୋ ପୁଅମାନଙ୍କ କଥା କହି ମୋ ମୁଣ୍ଡ ପୁରା ଖରାପ। ମତେ କହିଲା, ତୋ ଝିଅ ଜ୍ୱାଇଁକେ ନମ୍ବର ଦେଲୁ, ମତେ ଦୁନିଆ ମୋ ମୁଣ୍ଡ ଖରାପ। ମୁଁ କହୁଛି ବାପା ବାପା ନା ମଉସା ଦିଟା ଦୁନିଆ କଥା ମତେ ବାହାର କରି କହୁଛି। ଏଇ ରାଣୀ ମଉସା ଲାଗି କହିଲେ ମୁଁ ଫାଶୀ ଅଛି କରିବୁ ଫାଶୀ।
ହ୍ୟାଲୋ ମା, ଆପଣଙ୍କ ପୁଅ କୋଉଠି ପାଠ ପଢୁଛି ପଚାର ରହିଲା।
କଣ ଆଉ କରିବି? ମୁଁ ମରିଯାଆନ୍ତି ଗଲା ଗୋଟେ କଣ ଗୋଟେ ଯାଇଥାନ୍ତା ମୋର।
ହ୍ୟାଲୋ ମା, ଆପଣଙ୍କ ପୁଅ କୋଉଠି ପଢୁଛି ଏଇଟା କହୁନ।
ତମ ବୋଉ ଦେଖିଲେ ମୋ ମୁଣ୍ଡ ଆଉ ଟେନସନ। ମୁଁ କହିଲି ଶଳା ତୋ ଘର ଏତେ ବାଟ ଦେଖିନି ମୁଁ କେବେ ତୋତେ ବିଶ୍ୱାସ।
କହୁନ, ଆପଣଙ୍କ ପୁଅ କୋଉଠି ପଢୁଛନ୍ତି?
ଆଚ୍ଛା, ଯିଏ ନବ ନବ ଆଉ।
ରାଣ୍ଡି ଛୁଆଟା ତମ ଦ୍ୱାରା କହିବା କଥା ନୁହେଁ କି ବୋଉ ଆମେ ଗେଲେରେ କରିଦେଲୁ କି କଣ।
ଆପଣଙ୍କ ପୁଅ କୋଉଠି ପଢୁଛନ୍ତି ମା, କହିଦେ ଗୋଟେ ମଝିରେ।
ଭଲ।
ମା, ଆପଣଙ୍କ ପୁଅ କୋଉଠି ପଢୁଛି? ମା, ଆପଣଙ୍କ ପୁଅ କୋଉଠି ପଢୁଛି? ସାଙ୍ଗମାନେ, ତ ଭିଡ଼ିଓଟି ତ ଆପଣମାନେ ଦେଖିଲେ। ତ ହଠାତ୍ କାଲି ଗୋଟେ ଖବର ମୋତେ ମିଳିଲା ଯେ ଆମର ଆକାଶ ଗୋଟେ ମୋବାଇଲ କିଣିଛି ଆଉ ନୂଆ ସିମ୍ କିଣିଛି। ମୋତେ ମାନୁ କହିଲେ, ନାଇଁ ମାନୁଙ୍କୁ ମାଉସୀ କହିଲେ, ସେଇଠୁ ମାନୁ ମୋତେ ଗୋଟେ ସେ ନମ୍ବରଟାକୁ ଦେଇଦେଲେ। ମୁଁ କହିଲି ଠିକ୍ ଅଛି। ତ ଆମର ଆକାଶ ସାଙ୍ଗରେ ଗୋଟେ ଜବରଦସ୍ତ ପ୍ରାଙ୍କଟେ କରିଦେବା। କିନ୍ତୁ ଫୋନ୍ଟା ମୁଁ ଲଗେଇଲେ ଆକାଶ ନ ଉଠେଇକିରି ଉଠେଇବା ଲୋକ ହେଲେ ମୋ ଶାଶୁ। ତେଣୁକରି ଦୁଇ ଝିଅଙ୍କୁ ବସେଇକିରି ଗୋଟେ ଜବରଦସ୍ତିଆ ପ୍ରାଙ୍କଟେ ମୁଁ କରିଦେଇଛି। ତ ଆପଣମାନେ ଭିଡ଼ିଓଟି ଦେଖିଥିବେ ତ ନିଶ୍ଚିନ୍ତ। ଯଦି ଭଲ ଲାଗିଛି ଭିଡ଼ିଓଟି ମନେକରି ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ଆମ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଅଛନ୍ତି, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମନେ କରି ପ୍ରେସ୍ କରିନିଅନ୍ତୁ। ଆମେ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଆଜିର ଭିଡ଼ିଓଟି ବହୁତ ବଡ଼ ହେଇଗଲାଣି। ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହ ଦେଖା ହେବ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଟାଟା।